ଏକ୍ସରସାଇଜ୍ 4 ଏ ବିଷୟରେ ଯେଉଁ ଆଲୋଚନା କରିବା, ପ୍ରୋବାବିଲିଟିର ଆମେ ଫର୍ମୁଲା ସବୁ ଜାଣିଥିଲେ। ଦେଖ, କୋଶ୍ଚିନ୍ କ'ଣ ଅଛି। 1 ନମ୍ବର ଆଇରେ ଯେଉଁ କୋଶ୍ଚିନ୍ ଅଛି, ସେ କହୁଛି ଗୋଟେ ଲୁଡ଼ୁ ଗୋଟିକି ଥରେ ଗଢ଼ାଗଲା। ତାହେଲେ ଏକ୍ସପେରିମେଣ୍ଟ ଦେଲା ଆମର, ଗୋଟେ ଲୁଡ଼ୁ ଗୋଟିକି ଥରେ ଗଢ଼ାଗଲା, ତାହେଲେ ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ପ୍ରଥମେ କହୁଛି, ଆମେ ପ୍ରଥମେ ଜାଣିବା ଲୁଡ଼ୁ ଗୋଟି ଯଦି ଗଢ଼ାଗଲା ତାର ଟୋଟାଲି ସମସ୍ତ ଫଳାଫଳ କେତେ ହେବ। ସମସ୍ତ ଫଳାଫଳ ପାଇବା ପାଇଁ ଆମେ ଜାଣିବା ଯେ ଆମର ଲୁଡ଼ୁ ଗୋଟି ପକେଇଲେ କ'ଣ କ'ଣ ଆସେ ନା 1, 2, 3, 4, 5, 6 ସମସ୍ତେ ଆସେ। ତାହେଲେ ଆମେ ଲେଖିପାରିବା ସମ୍ଭାବ୍ୟ ସମସ୍ତ ଫଳାଫଳ। ସମସ୍ତ ଫଳାଫଳ କେତେ ହେବ ନା 1, 2, 3, 4, 5, 6। ଆମେ ନେକ୍ସଟ କ୍ଲାସ୍ରେ ଆମେ ଅଲଗା ମେଥଡ଼ରେ ମଧ୍ୟ କରିବା ଶିଖିବା, ଯେତେବେଳେ ସେଟ୍ ଥିଓରି ବିଷୟରେ ଆଲୋଚନା କରି ଆମେ ଜାଣିବା। ଏବେ ଖାଲି ଜାଣିଥାଅ, ମୁଁ ଏମିତି ଲେଖିଦେଇଛି ସମ୍ଭାବ୍ୟ ଫଳାଫଳ ଗୁଡ଼ା 1, 2, 3, 4, 5, 6, 6ଟି ଫଳାଫଳ ମୁଁ ପାଇବି। କିନ୍ତୁ ସେ କହିଛି କ'ଣ ନା ଆମର ଅନୁଗ୍ରହ ଫଳାଫଳ ମାନେ, ଅନୁଗ୍ରହ ମାନେ ତୁମର ମନେକର ଦିଆହେଇଛି କୋଶ୍ଚିନ୍ କ'ଣ ଦିଆହେଇଛି, କୋଶ୍ଚିନ୍ ଆମର ଦିଆଗଲା ଯେ ଫଳ 8 ଆସିବାର ସମ୍ଭାବ୍ୟ ନିରୂପଣ। ତାହେଲେ ଆମର ଘଟଣାଟା କି ନା ଇ is equal to ଆମର ହେଲା କ'ଣ ଘଟଣାଟା ନା ଫଳ 8 ଆସିବା। ଆଚ୍ଛା, ଆ ଦେହରେ 8 ଆସିବ କି ଆସିବନି? ତାହେଲେ ଏଇ ଯେଉଁ ଘଟଣାଟା, ଏଇଟା ଗୋଟେ ଅନିଶ୍ଚିତ ଘଟଣା। ଅନିଶ୍ଚିତ ଘଟଣାର ପ୍ରୋବାବିଲିଟି ଯେତେବେଳେ ବାହାର କର, ସେଟା ଅଲରେଡ଼ି ତୁମକୁ କୁହାହେଇଛି ତାର ଆନ୍ସର୍ ହେବ 0, କାରଣ ଅନିଶ୍ଚିତ ଘଟଣାର ସବୁବେଳେ ସମ୍ଭାବ୍ୟତା ହେଉଛି 0। ଇଏ ହେଲା I. Double I ଯେତେବେଳେ କରିବା, ଗୋଟେ ଲୁଡ଼ୁ ଥରେ ଗଢ଼ା ହେଲା ମାନେ ସେଇ ଆମେ ଯାଇଯାଇଛେ ସମ୍ଭାବ୍ୟ ଫଳାଫଳ ପାଇଯାଇଛେ 1, 2, 3, 4, 5, 6, 6ଟା ପାଇଯାଇଛେ। ସେ କହୁଛି ଫଳ 7ରୁ କମ୍। ମନେକର ଘଟଣା ନାମ E1 ଦେଲି, ମନେକର ଲେଖିଲି ଫଳ 7ରୁ କମ୍। ଆଚ୍ଛା, 7ରୁ କମ୍ କ'ଣ କ'ଣ ଆସିବ ନା 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ। ତାହେଲେ ଏତିକି ହେଇଗଲା। ତାହେଲେ ପ୍ରୋବାବିଲିଟି ଅଫ୍ E1 କେତେ ହେବ ନା ଆମେ ଜାଣିଛେ ଯେତିକ ତୁମର କ'ଣ ଆମର ଯେଉଁ ଅନୁଗ୍ରହ ଫଳାଫଳ ଯେଉଁ ହେଇଛି, ଆମର ଯେଉଁ କଣ୍ଡିସନ୍ ଯେଉଁ ଘଟଣା ଦିଆହେଇଛି ତାର କେତେ ଫଳାଫଳ ଅଛି, ତାର ହେଉଛି 6ଟା, ତେଣୁ ତାକୁ ଉପରେ ରଖିଲି। ସମ୍ଭାବ୍ୟ ସମସ୍ତ ଫଳାଫଳ କେତେଟା ନା 6ଟା, ତେଣୁ 6 ବାଇ 6 ସମାନ 1, ତେଣୁ ଆର ଆନ୍ସର୍ ହେଇଗଲା 1। ଟ୍ରିପଲ୍ I ମନେକର କରିବା, ଟ୍ରିପଲ୍ ଆଇରେ କ'ଣ ଦେଇଛି, ଗୋଟେ ଲୁଡ଼ୁ ଥରେ ଗଢ଼ା ହେଲା ମାନେ ସେଇ ସମ୍ଭାବ୍ୟ ସମସ୍ତ ଫଳାଫଳ ସେଇ 6ଟା ଅଛି, 1, 2, 3, 4, 5, 6। ଗୋଟେ ଘଟଣା ସେ କହୁଛି, ମନେକର ସେ ଘଟଣା ମୁଁ E2 ଦେଲି, E2ଟାକୁ କହୁଛି ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3, ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3। ପ୍ରଥମେ ଜାଣିବା ଆ ଦେହରେ କିଏ କିଏ ରହିବ। ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ମାନେ 3 ବା 3ରୁ କମ୍, 1 ରହିବ, 2 ରହିବ, 3 ମଧ୍ୟ ରହିବ, 3ଟା ହେଇଗଲା। ଏଇଟା ହେଲା ଅନୁଗ୍ରହ ଫଳାଫଳ, ଆମ ଘଟଣାକୁ ଅନୁଗ୍ରହ କରି ମାନେ ଘଟଣା ଅନୁସାରେ ଯେତିକିଟା ଫଳ ସେ ହେଲା 3ଟା। ତେଣୁ ପ୍ରୋବାବିଲିଟି ଅଫ୍ E2 କେତେ ହେବ ନା ଟୋଟାଲ୍ ହେଲା 3ଟା, ଏଇ ଘଟଣା ପାଇଁ 3ଟି, ଟୋଟାଲ୍ ହେଉଛି 6ଟା, ତେଣୁ 3/6 is equal to 1/2। ତେଣୁ ଏଇଟା ହେଲା ଟ୍ରିପଲ୍ I question. ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ IV ଯେଉଁଟା ଅଛି, ସେ ଦେଇଛି ମିଲି ଓ ଲିମା ଟେନିସ୍ ଖେଳୁଥିଲେ, ଯଦି ଜଣେ ଖେଳରେ ମିଲି ଜିତିବାର ସମ୍ଭାବ୍ୟତା ହେଉଛି 0.62, ଜଣେ ଜିତିଛି, ମନେକର ଇଟା ମନେକର ମୁଁ ନେଲି ଜିତିବା ଘଟଣା ଜିତିବା, ତେଣୁ ସେ କହିଛି ପ୍ରୋବାବିଲିଟି ଅଫ୍ ଇ ଜିତିବାର ଘଟଣାର ପ୍ରୋବାବିଲିଟି ହେଉଛି କେତେ ନା 0.62। ଏବଂ ସେ ପଚାରିଛି ଲିମା ତାହେଲେ ହାରିବାର ସମ୍ଭାବ୍ୟତା କେତେ ନା ଆମେ ଜାଣିଛି ଜିତିବା ହାରିବା ଦୁଇଟା କଥା, ଯଦି ଜିତିବା ହାରିବା, ଯଦି ଜିତିବା ଯଦି ଇ ହୁଏ ତାହେଲେ ହାରିବାଟାକୁ ଆମେ କ'ଣ ଲେଖିବା, ତାର କମ୍ପ୍ଲିମେଣ୍ଟ ବା ପରିପୂରକ ସେ ଘଟଣା ନା ଇ ବାର ଦେବା, ତାହେଲେ ତାର ପ୍ରୋବାବିଲିଟି କେତେ ହେବ ନା ପ୍ରୋବାବିଲିଟି ଅଫ୍ ଇ ବାର। ଆମେ ପୂର୍ବରୁ ଜାଣିଛୁ P of E plus P of E bar ମାନେ ଦୁଇଟାକ ପରିପୂରକ ଘଟଣାର ଯଦି ପ୍ରୋବାବିଲିଟି ବାହାର କର ସେ ସବୁବେଳେ 1 ହେବ। ତାହେଲେ ମୁଁ କ'ଣ କରିଦେଲି ନା ପ୍ରୋବାବିଲିଟି ଅଫ୍ ଇ ବାର ମୋର ଦରକାର, ତାହେଲେ କେତେ ହେବ ନା 1 ମାଇନସ୍ 0.62, ଆକୁ ମାଇନସ୍ କରିଦେବା, ଯେତିକି ହେଲା ସେତିକି ହେଲା ଆନ୍ସର୍ 0.38 ଆନ୍ସର୍ ଆମେ ପାଇଗଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଭି। ଭିରେ ଦେଇଛି କ'ଣ ନା ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଦୁଇଟି ମୁଦ୍ରା, ଏଠି ଏକ୍ସପେରିମେଣ୍ଟ ହେଲା କ'ଣ ନା ଦୁଇଟା ମୁଦ୍ରାକୁ ଆମେ ଟସ୍ କରିଛେ। ଆଚ୍ଛା, ପ୍ରଥମେ ଦେଖିବା ଦୁଇଟି ମୁଦ୍ରାକୁ ଯେଉଁ ଟସ୍ କରିଛେ ଆମର ସମ୍ଭାବ୍ୟ ସମସ୍ତ ଫଳାଫଳ କ'ଣ କ'ଣ ଆସିବ, କ'ଣ କ'ଣ ଆସିବ ତା ନାଁ ଆମେ ଦେବା ପ୍ରଥମେ ଜାଣିବା, ଆମେ ନେକ୍ସଟ ଏକ୍ସରସାଇଜରେ ଜାଣିବା, ତ ସାମ୍ପଲ୍ ସ୍ପେସ୍ ବୋଲି କୁହନ୍ତି, ସେ କଥା ମୁଁ କହୁନି, ଏବେ ଖାଲି ଲେଖିଥାଅ। ଦୁଇଟି ମୁଦ୍ରାକୁ ଟସ୍ କଲେ ଆମର କ'ଣ କ'ଣ ସମ୍ଭାବ୍ୟ ଫଳାଫଳ ଆସୁଛି।
ଆଚ୍ଛା କହିଲ, ପ୍ରଥମେ ଯେତେବେଳେ ପକେଇବି, ପ୍ରଥମର ହେଡ଼୍ ଦ୍ୱିତୀୟର ଟେଲ୍ ଆସିପାରେ, ଆସିବ ନା ନାହିଁ? କିମ୍ବା ପ୍ରଥମର ହେଡ଼୍ ଦ୍ୱିତୀୟର ହେଡ଼୍ ଆସିପାରେ, ପ୍ରଥମର ଟେଲ୍ ଦ୍ୱିତୀୟର ହେଡ଼୍ ଆସିପାରେ, କିମ୍ବା ଦୁଇଟା ଯାକ ଟେଲ୍ ଟେଲ୍ ଆସିପାରେ। ଏକ ଲେଖିବାର ଶୈଳୀ ମଧ୍ୟ ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇବି। ଦୁଇଟି ମୁଦ୍ରାକୁ ଆମେ ଟସ୍ କଲେ ଆମେ ସମ୍ଭାବ୍ୟ ଫଳାଫଳ ଆମେ ପାଇଗଲେ ଯେ ଟୋଟାଲ ଫଳାଫଳ ଏତିକି ଆସିବ, ଚାରୋଟି ଆସିବ। ଦୁଇଟି ମୁଦ୍ରାକୁ ଟସ୍ କରିଛି। ସେ କ'ଣ ଘଟଣା? ମନେକର ଘଟଣାଟାକୁ ମୁଁ ଇ ଦେଲି, ମନେକର E3 ଦେଲି, ଯେହେତୁ E1 E2 ସରିଯାଇଛି ଆମର, E3 ମନେକର ମୁଁ ଦେଇଦେଲି। E3 ଦେଇଛି କ'ଣ? ସେ କହିଛି ଆମର ଅତି କମରେ ଗୋଟିଏ ଟି। ଘଟଣାଟା କ'ଣ? ଅତି କମରେ ଗୋଟିଏ ଟେଲ୍ ପାଇବା। ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଅତି କମ, ଅତି ବେଶୀ, ଏଗୁଡ଼ା ଇମ୍ପୋର୍ଟାଣ୍ଟ। ଅତି କମରେ ମାନେ ଗୋଟେ ଟି ମାନେ ଆମେ ଦେଖିବା ଅତି କମ ମାନେ ସେତିକି ଆସିବ, ତାଠୁ ଅଧିକା ମଧ୍ୟ ଆସିବ, ମାନେ ଗୋଟାଏ ଟି ରହିଥିବ କିମ୍ବା ତାଠୁ ଅଧିକା ରହିଥିବ। ଅତି କମରେ ଗୋଟାଏ ଟି, ଅତି କମ ଗୋଟାଏ ଟି ମାନେ ପ୍ରଥମେ ସେ ଗୋଟାଏ ଟି ବାଲା ଖୋଜିଦେବା ନା, ଗୋଟାଏ ଟି ବାଲା ଅଛି ଏଚ୍ ଟି ଏଇଟା, ଆଉ ଗୋଟେ ଟି ବାଲା ଅଛି ଏଇଟା, ଆକୁ ଖୋଜିଦେବା ଟି ଏଚ୍। ଗୋଟାଏ ସରିଗଲା। ତାପରେ ଆମେ ଜାଣିଛେ ଅତି କମ୍ ମାନେ ମୁଁ କ'ଣ କହିଲି, ସେଇଟାକୁ ନେବା, ତା ଉପରକୁ ନେବା, ମାନେ ଗୋଟାଏ ଟି ନେବା, ଦୁଇଟା ଟି ବି ନେବା। ତେଣୁ ଆଉ ଗୋଟେ ପାଇଗଲେ କ'ଣ? ଟି ଟି। ତେଣୁ ଆମର ଅନୁଗୃହୀତ ଫଳାଫଳ ଆମେ କେତେଟା ପାଇଲେ? ତିନୋଟି। ତାହେଲେ ସେ ପ୍ରୋବାବିଲିଟି ତାହେଲେ କେତେ ହେଇଯିବ ନା probability of E3 is equal to 3, ଏଇଟା ତିନିଟା, ସେ ଟୋଟାଲ୍ ଥିଲା କେତେଟା? ଚାରିଟା। ତେଣୁ ଆନ୍ସର୍ ହେଲା କେତେ? 3/4 ଆମେ ପାଇଗଲେ। ଏଇଟା ହେଲା ତୁମର ଭିର ଆନ୍ସର୍ଟା। ଏବେ ନେକ୍ସଟ ଆଲୋଚନା କରିବା, ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ଦେଇଛି, ଯେଉଁ ଦେଇଛି VI କୋଶ୍ଚିନ୍ଟା ଯେଉଁ ଦେଇଛି, କ'ଣ ଦେଇଛି ନା ଗୋଟେ ପରୀକ୍ଷଣର ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ନିରୂପଣ କର। ଆମେ ଜାଣିଛେ ଯେତେ ଘଟଣା ଅଛି ସମସ୍ତ ଘଟଣାର ପ୍ରୋବାବିଲିଟି ମିଶିଲେ କେତେ ହେବ ନା ସମସ୍ତ ଘଟଣା ମନେକର E1 E2 ଯେତେ ଘଟଣା ସବୁ ରହିଛି, ଏ ସମସ୍ତ ଘଟଣାର ପ୍ରୋବାବିଲିଟି କେତେ ହେବ? 1 ହେବ। ମାନେ P of E1, P of E2, P of E3, ଏମିତି ଯେତେ ଘଟଣା ଥିବ ସମସ୍ତଙ୍କର ମିଶ୍ରଣ ଫଳ କେତେ ହେବ? 1 ହେବ। କାରଣ ସମସ୍ତ ମୌଳିକ ଘଟଣା କଥା ଆଲୋଚନା କରୁଛେ। ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ମୌଳିକ ସରଳ ଘଟଣା କ'ଣ, ସେ ବିଷୟରେ ଡିଟେଲ୍ ଆଲୋଚନା କରିବା। ଏବେ ଦେଖିବା VII କଥା। VII ଦେଇଛି କ'ଣ? ପ୍ରୋବାବିଲିଟି ଅଫ୍ ଇ ଦେଇଦେଇଛି 0.05 ଦେଇଦେଇଛି। ପ୍ରୋବାବିଲିଟି ଅଫ୍ ଇ ବାର ଦେଇ ପଚାରିଛି, ଯେଉଁଟାକି ଆମେ ଏବେ ଡିସ୍କସନ୍ କରିଥିଲେ। ପ୍ରୋବାବିଲିଟି ଅଫ୍ ଇ ଏବଂ ଇ ବାର ଦୁଇଟା ପରସ୍ପର କମ୍ପ୍ଲିମେଣ୍ଟାରୀ ବା ପରିପୂରକ। ତେଣୁ ଗୋଟାଏ ଯଦି ଦେଇଛି, ନେକ୍ସଟଟା ପାଇବା ପାଇଁ ଆମେ କ'ଣ କରିବା ନା ଆମେ କେବଳ ତାକୁ ମାଇନସ୍ କରିଦେବା 1। ତାହେଲେ କେତେ ହେଇଯିବ ନା 1 ମାଇନସ୍ 0.05। ତେଣୁ ଆମେ କେତେ ପାଇଯିବା? 0.95। ଆମେ ପାଇଗଲେ କ'ଣ? ପ୍ରୋବାବିଲିଟି ଅଫ୍ ଇ ବାର ପାଇଗଲେ। ଇଏ ହେଲା 1 ନମ୍ବର କଥା। ଏବେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟେ ମୁଦ୍ରାକୁ 30 ଥର ଟସ୍ କରାହେଉଛି। ଟସ୍ ସଂଖ୍ୟା କେତେ ହେଇଗଲା? ଟସ୍ ସଂଖ୍ୟା ସମାନ ହେଇଗଲା 30 ଥର। ଏବଂ ସେ କହିଛି ଯେଉଁ ଟସ୍ କଲେ ତା ଦେହରେ 16 ଥର ଏଚ୍ ପଡ଼ିଲା। ତେଣୁ ଏଚ୍ କେତେ ଥର ପଡ଼ିଛି ଏବଂ ଟେଲ୍ କେତେ ଥର ପଡ଼ିଥିବ ନିଶ୍ଚିନ୍ତ। ସେ କହୁଛି ଏଚ୍ ପଡ଼ିଛି ତୁମର କେତେ ଥର ନା 16 ଥର ଏଚ୍ ପଡ଼ିଲା। ତାହେଲେ ଟେଲ୍ଟା କେତେ ଥର ପଡ଼ିଥିବ ନା 30 ଥର ଯଦି ଟୋଟାଲ୍ ହୁଏ, 16 ଥର ଯଦି ଏଚ୍ ପଡ଼ିଲା, ତାର 30 ଫେଡ଼ାଣ 16 ସମାନ ହେଲା କେତେ? 14 ଥର। ତାହେଲେ 14 ଥର ଟେଲ୍ ପଡ଼ିଲା ଆମେ ପାଇଗଲେ। ଏବେ ଏଇ ପରୀକ୍ଷଣରୁ ଆମେ ପି ଅଫ୍ ଏଚ୍ ଏବଂ ପି ଅଫ୍ ଟି ନିରୂପଣ କରିବା। ତାହେଲେ ପି ଅଫ୍ ଏଚ୍ କେତେ ହେବ ପିଲେ? ପି ଅଫ୍ ଏଚ୍ କେତେ? ଏଚ୍ ଅଛି 16, ଟୋଟାଲ୍ ହେଉଛି 30, ତେଣୁ 16/30। ପି ଅଫ୍ ଟି କେତେ ହେବ ନା ଟେଲ୍ ଅଛି 14, ଟୋଟାଲ୍ ଅଛି 30, ତେଣୁ 14/30। ଇଏ ହେଲା 2 ନମ୍ବର। ବହୁତ ସହଜ କରିବା ପାଇଁ, ବହୁତ ସୁବିଧା। 3 ନମ୍ବର କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ସେ ଦେଇଛି ଗୋଟିଏ ମୁଦ୍ରାକୁ 30 ଥର ଟଚ୍ କରାଗଲା। ସେଇ 30 ଥର ଟଚ୍ ହେଇଛି, 30 ଥର ଟଚ୍ କରାହେଇଛି। 30 ଥର ଯେଉଁ ଟଚ୍ କରାହେଇଛି, ସେ କହୁଛି ଏଚ୍ ଯେତେ ଥର ଆସିଲା, ତାହେଲେ ହେଡ଼୍ କେତେ ଥର ଆସିଥିବ, ଟେଲ୍ ବି କେତେ ଥର ଆସିଥିବ। ତାହେଲେ ସେ କହୁଛି ହେଡ଼୍ ଯେତେ ଥର ଆସିଲା ତାର 2 ଗୁଣ ଟେଲ୍ ଆସିଲା। ମନେକର ହେଡ଼୍ଟା ଯଦି ଏକ୍ସ ଥର ଆସିଲା, ତାହେଲେ ଟେଲ୍ଟା 2 ଗୁଣ, ତାହେଲେ 2x ଥର ଆସିଲା। କିନ୍ତୁ ଆମେ ଜାଣିଛେ ଟୋଟାଲ୍ ଟସ୍ କେତେ ନା 30, ତାହେଲେ ଏକ୍ସ ପ୍ଲସ୍ 2x ସମାନ କେତେ ହେଇଗଲା? 3, 30 ହେଇଗଲା। ତାହେଲେ 3x is equal to 30, ତେଣୁ ଏକ୍ସ is equal to କେତେ ହେବ ନା 30/3 is equal to କେତେ ହେଲା? 10 ହେଲା। ତାହେଲେ ଆମେ ପାଇଗଲେ ହେଡ଼୍ଟା ହେଉଛି 10 ଥର, ଟେଲ୍ ହେଉଛି କେତେ ଥର? 20 ଥର ପାଇଗଲେ।
ପାଇଗଲା ପରେ ସେ ପଚାରୁଛି ପି ଅଫ୍ ଏଚ୍ ଏବଂ ପି ଅଫ୍ ଟି ବାହାର କରିବା। ତାହେଲେ P of H is equal to କେତେ ହେବ ନା ଆମେ ହେଡ଼୍ କେତେ ଥର ହେଲା? 10 ଥର ହେଲା। ଟୋଟାଲ୍ ଟସ୍ ହେଇଛି କେତେ ନା 30 ଥର। ତେଣୁ 10/30 is equal to 1/3। ସେମିତି ପ୍ରୋବାବିଲିଟି ଅଫ୍ ଟେଲ୍ ଯେଉଁ ବାହାର କରିବା, ଟେଲ୍ ପଡ଼ିଛି 20 ଥର, ଟୋଟାଲ୍ ହେଉଛି 30 ଥର, କଟିଗଲେ କେତେ ହେଇଗଲା ନା 2/3। ଏଇଟା ହେଲା ତୁମର କ'ଣ ନା ଯେଉଁ 2 ନା 3 ନମ୍ବର କୋଶ୍ଚିନ୍ ଦେଇଛି ତାକୁ ଆମେ କରିଦେଲେ। ଏବେ ତୁମର 4 ନମ୍ବର କୋଶ୍ଚିନ୍ଟା ଦେଖ। 4 ନମ୍ବର କୋଶ୍ଚିନ୍ ଦେଇଛି ଗୋଟେ ଲୁଡ଼ୁ ଗୋଟିକୁ 30 ଥର ଗଡ଼ା ହେଇଛି। ସେ ଲୁଡ଼ୁ ଗୋଟି ପ୍ରୋବ୍ଲେମ୍ ଯେଉଁ କରିବା, ଲୁଡ଼ୁ ଗୋଟି କେତେ ଥର ଗଡ଼ା ହେଲା ନା ଗଡ଼ା ଯାଇଛି କେତେ, ଗଡ଼ାଗଲା ସମାନ କେତେ ଥର ଟୋଟାଲି ଗଡ଼ା ହେଇଛି 30 ଥର। 30 ଥର ଗଡ଼ା ହେଲା। ଆମେ ଜାଣିଛେ ଲୁଡ଼ୁ ଗୋଟି ପକେଇଲେ କ'ଣ କ'ଣ ପଡ଼ିବ ନା 1, 2, 3, 4, 5, 6 ଏତିକି ସଂଖ୍ୟା ସବୁ ପଡ଼ିବ। ସେ କହୁଛି ଯେଉଁ ଗଡ଼ା ହେଇଛି ତା ଦେହରେ କ'ଣ ହେଇଛି ନା ଗଡ଼ା 4 ଥର 1 ପଡ଼ିଲା, ତାହେଲେ 1 ପଡ଼ିଛି 4 ଥର, 5 ଥର ପଡ଼ିଛି 2, 2 ପଡ଼ିଛି 5 ଥର, 6 ଥର ପଡ଼ିଛି 3, ତେଣୁ 6 ଥର ପଡ଼ିଛି 3, 7 ଥର ପଡ଼ିଛି 4, 7 ଥର ପଡ଼ିଲା 4। ତାପରେ କ'ଣ କହିଛି 8 ଥର ସଂଖ୍ୟା 5 ଆସେ, 5ଟା କେତେ ଥର ହେଇଛି ନା 8 ଥର ହେଇଛି, 5ଟା 8 ଥର ହେଇଛି। ତେବେ 6 ଆସିବାର କଥା ଦେଇନି। କେମିତି କରିବା ନା ଫାଷ୍ଟ ଗଣିତ କେତେ ଥର ଟୋଟାଲି ହେଇଗଲା, 5 4 9, 6 15, 7 22, 8 30। ଆମେ କେତେ ଥର ପକେଇଥିଲେ? 30 ଥର। ଇଏ ହେଇଗଲା କେତେ ଥର ନା ହେଇଗଲା କେତେ ମିଶା ଆଉ ଥରେ 8 7 15, 6 21, 5 26, 4 30, 30କୁ 30 ହେଇଗଲାଣି। ତାହେଲେ 6 ପଡ଼ିଛି କି? 6 ଜମା ପଡ଼ିନି। ତାହେଲେ ପ୍ରୋବାବିଲିଟି ଅଫ୍ 6 କେତେ ହେବ ନା 0/30 ଏ ଯେଉଁ କେତେ ହେଇଗଲା 0। ତାହେଲେ ତାର ପ୍ରୋବାବିଲିଟି 0, ଆଉ ତ ମୂଳରୁ ନାହିଁ, ଟୋଟାଲି ପଡ଼ିଯାଇଛି ସବୁ ଥର। 5 ନମ୍ବର କୋଶ୍ଚିନ୍ଟା ମଧ୍ୟ ସେମିତିଆ। 5 ନମ୍ବର କୋଶ୍ଚିନ୍, 20ଟି ଚାରା ଗଛ ଅଛି, ଚାରା ଗଛ କେତୋଟି ଅଛି? ଚାରା ଗଛ ହେଲା 20, ସେଥିରୁ 8ଟି ଚାରା ଗଛ ବଞ୍ଚିଲା, ବଞ୍ଚିଲା କେତୋଟି? ବଞ୍ଚିଲା 8ଟି, ଅବଶିଷ୍ଟ ସେ କହିଲା ମରିଗଲା। ତାହେଲେ ମରିଗଲା କେତେ? ମରିଗଲା ତାହେଲେ 20ରୁ 8 ଫେଡ଼ିଦେବ, କେତେ ହେଇଗଲା 12ଟା। ତାହେଲେ ବଞ୍ଚିଆ ମରିଆ ଆମେ ପାଇଗଲେ। ଏବେ କହିଛି ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ? ତାହେଲେ ମରିଯାଇଥିବା ଗଛର ସମ୍ଭାବ୍ୟତା କେତେ ହେବ ନା ମରିଯାଇଛି ଯେତିକିଟା 12ଟା, ଟୋଟାଲ୍ ଥିଲା କେତେଟା 20ଟା। ତେଣୁ ମରିଯାଇଥିବା ଗଛର ପ୍ରୋବାବିଲିଟି, ମରିଯାଇଥିବା ଗଛର ପ୍ରୋବାବିଲିଟି କେତେ ହେବ ନା 12 ବିଭକ୍ତ 20। ଏଇଟା ହେଲା 5 ନମ୍ବର। କିଛି ନାହିଁ, ଖାଲି ଦେଖିକି କରିଯିବା କଥା ଟୋଟାଲ୍ କେତେ ରହୁଛି ଆଉ କେତେ କେତେ ରହୁଛି। ଗୋଟେ ଟୋଟାଲ୍ କେତେ ରହିବ, ଆମେ ଯେଉଁ କଥା ଆଲୋଚନା କରୁଛେ ସିଏ କେତେଟା ରହୁଛି। ଆମେ ଅନୁଗ୍ରହ ମାନେ ଯେଉଁଟା ଯେଉଁ ବିଷୟରେ ଆଲୋଚନା କରୁଛେ ସିଏ ରହିବ ଲବରେ, ଆଉ ଟୋଟାଲଟା ଯେଉଁ ରହିଲା ସିଏ ରହିବ ହରରେ। ଆନ୍ସର ପାଇଯାଇପାରିବା ଆମେ। 6 ନମ୍ବର କୋଶ୍ଚିନ୍ଟା ଦେଖ। 6 ନମ୍ବରରେ ସେ କହୁଛି ଗୋଟେ ସ୍କୁଲରେ 100 ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ। HSC ପରୀକ୍ଷା ଯେଉଁ ଥିଲା ତା ଦେହରେ କେତେ ଜଣ ଦେଇଛନ୍ତି? 100 ଜଣ ଦେଇଛନ୍ତି। ସେ କହୁଛି ପରୀକ୍ଷାରେ ପ୍ରଥମ ଶ୍ରେଣୀ ମାନେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି କେତେ ଜଣ ନା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି 10 ଜଣ ପ୍ରଥମ ଶ୍ରେଣୀରେ। ସେକେଣ୍ଡ କ୍ଲାସ୍ ଯେଉଁ ପାଇଛନ୍ତି ସେ ହେଉଛନ୍ତି 15 ଜଣ ପିଲା ପାଇଛନ୍ତି, ଏବଂ ଥାର୍ଡ଼ କ୍ଲାସ୍ ପାଇଛନ୍ତି କେତେ ଜଣ ନା 50 ଜଣ ପିଲା ପାଇଛନ୍ତି। ତା ଅର୍ଥ ଏତିକ ଯେଉଁ first class, second class, third class ପାଇଲା ପାସ୍ କରିଛନ୍ତି ନା ନାହିଁ? ତାହେଲେ ପାସ୍ ଟୋଟାଲି କେତେ କଲେ? 5, 5 1 6 1 7, 75 ଜଣ ପାସ୍ କରିଗଲେ। ତାହେଲେ ଫେଲ୍ ହେଲେ କେତେ ପିଲା ନା ଫେଲ୍ ହେଲେ 100 ପିଲା ଦେଇଥିଲେ, 75 ପାସ୍ କଲେ, ତେଣୁ ଫେଲ୍ ହେଲେ କେତେ? 25 ଜଣ ଫେଲ୍ ହେଲେ। ଆମେ ପାସ୍ ଫେଲ୍ କଥା ଜାଣିଗଲେ। ସେ କହୁଛି ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା ଏବଂ ଫେଲ୍ ଛାତ୍ରଙ୍କ ସମ୍ଭାବ୍ୟତା ବାହାର କରିବା। ଆଚ୍ଛା, ଫାର୍ଷ୍ଟ କ୍ଲାସ୍ରେ ଯେଉଁ ପିଲା ପାଇଛି ତାର ପ୍ରୋବାବିଲିଟି କେତେ ହେବ ନା 10/100। ସେକେଣ୍ଡ କ୍ଲାସ୍ ଯେଉଁ ପାଇଛି ତାର ପ୍ରୋବାବିଲିଟି କେତେ ହେବ ନା ସେକେଣ୍ଡ କ୍ଲାସ୍ ପିଲା ହେଉଛି 15, ଟୋଟାଲି 100। ଥାର୍ଡ଼ କ୍ଲାସ୍ ପିଲାଙ୍କ ପ୍ରୋବାବିଲିଟି କେତେ ହେବ ନା ଥାର୍ଡ଼ କ୍ଲାସ୍ ଥାର୍ଡ଼ ଡିଭିଜନ୍ ଯେଉଁ ପାସ୍ କରିଛନ୍ତି 50 ଜଣ ପିଲା, ତାଙ୍କର ପ୍ରୋବାବିଲିଟି ହେଲା 50 100। ଯେଉଁ ଫେଲ୍ ହେଇଛନ୍ତି ଫେଲ୍ ପିଲାଙ୍କ ପ୍ରୋବାବିଲିଟି କେତେ ହେବ ନା ଫେଲ୍ ହେଇଛନ୍ତି 25 ଜଣ, ଟୋଟାଲି ହେଉଛି 100, ତେଣୁ 25/100। ଆମର ସମସ୍ତଙ୍କ ପ୍ରୋବାବିଲିଟି ବାହାର କରିଦେଲେ। ଏବେ କୋଶ୍ଚିନ୍ ହେଉଛି ସମ୍ଭାବ୍ୟତା ଗୁଡ଼ିକ ସମଷ୍ଟି ନିରୂପଣ କଲ। ଆମେ ଯେତେବେଳେ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ନିରୂପଣ କରିବା, ଆମେ ଜାଣିଛେ ଏତିକି ଟୋଟାଲି ଫଳାଫଳ, ଏ ସବୁ ଯାକ ମିଶିଲେ ନିଶ୍ଚିତ 1 ହେବ। ତୁମେ ପରୀକ୍ଷା କରି ଦେଖିପାରିବ। 10 ତ 100, 15 ବିଭକ୍ତ 100, 50 ବିଭକ୍ତ 100 ଏବଂ 25 ବିଭକ୍ତ 100, ଏ ସବୁଯାକ ମିଶାଇ ଦେଲେ ତଳେ ରହିଲା 100, ଉପରେ ହେଲା 10 ଯୁକ୍ତ 15 ଯୁକ୍ତ 50 ଯୁକ୍ତ 25, ମିଶିଗଲେ କେତେ ହେବ? 100। 100 ବିଭକ୍ତ 100 ସମାନ 1। ଆମେ ପୂର୍ବରୁ ଜାଣିଥିଲେ, ଆମେ ଗୋଟିଏ ଏକ୍ସପେରିମେଣ୍ଟର ଯେତେ ସବୁ ସିମ୍ପଲ୍ ଇଭେଣ୍ଟ ଅଛନ୍ତି, ସମସ୍ତ ଘଟଣାମାନଙ୍କର ପ୍ରୋବାବିଲିଟି ବାହାର କଲେ ସମସ୍ତଙ୍କ ସମଷ୍ଟି 1 ହେବ। ଏହିପରି ତୁମମାନେ ଟୋଟାଲି ଏକ୍ସରସାଇଜଟାକୁ କରିଦେଇପାରିବ। ଏବେ ତୁମମାନେ ଏକ୍ସରସାଇଜ କମ୍ପ୍ଲିଟ୍ କରିପାରିବ। ଆମେ ନେକ୍ସଟ କ୍ଲାସ୍ରେ ନୂଆ ନୂଆ ବିଷୟରେ ଜାଣିବା। ଏକ୍ସରସାଇଜ 4 ଏଇଟା ତୁମମାନେ କରିଦେବ। ଆମେ ସରଳ ଘଟଣା କ'ଣ, ଯୌଗିକ ଘଟଣା କ'ଣ, ସାମ୍ପୁଲ ସ୍ପେସ୍ କେମିତି ନିରୂପଣ କରାଯାଏ ଏବଂ ତା'ର ଟେକ୍ନିକ୍, ନୂଆ ନୂଆ ଟେକ୍ନିକ୍ ଜାଣିବା, କେମିତି ସାମ୍ପୁଲ ସ୍ପେସ୍ 3ଟି କଏନ୍ ଟସ୍ କରିବା, 4ଟି କଏନ୍ ଟସ୍ କରିବା, 5ଟି କଏନ୍ ଟସ୍ କରିବା, କେମିତି ସାମ୍ପୁଲ ସ୍ପେସ୍ ପାଇବା, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ।